ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଏ ସାନ୍ଧ୍ୟ ଅଧିବେଶନରେ ମାଙ୍କର ଏଇ ଦିବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭ ସନ୍ଧ୍ୟା ଜଣାଉଛି। ମାଙ୍କ ପାଠଶାଳାକୁ ସ୍ୱାଗତ କରୁଛି। ମୋ ଅନ୍ତରର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆଜି ମାଙ୍କର ଯୋଉ ବନ୍ଦନାଟି ଗାନ କଲେ ସେ ଅପା, ତାଙ୍କୁ ବହୁତ ଧନ୍ୟବାଦ। କାରଣ ଆଜି ମୁଁ ସେଇ ଦିବ୍ୟ ଜନନୀଙ୍କ ସମ୍ପର୍କରେ କିଛି ପ୍ରସଙ୍ଗ ରଖିବାକୁ ଯାଉଛି। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ଆମେ ଏ ସମ୍ପର୍କରେ ଅନେକ ତଥ୍ୟ ଜାଣିଲେଣି। ଆମ ବ୍ୟକ୍ତିଗତ ଭାବରେ କଣ କଣ ସବୁ କରିବା, କେଉଁ ବସ୍ତୁ ପ୍ରତି କେଉଁଭଳି ଆଭିମୁଖ୍ୟ ରହିବ। ଆଜି ଆମେ ସୁରକ୍ଷା କଥା ଚିନ୍ତା କରିବା, କାରଣ ଏ ଯୋଗପଥ ବଡ ବିପଜ୍ଜନକ। ସୁରକ୍ଷାର ଆବଶ୍ୟକତା ଅଛି। ସେଇ ସୁରକ୍ଷାର ନିଶ୍ଚୟତା ହେଉଛି ମାତୃକୃପାର ଆବାହନ। ଆଜି ସେଇ ସମ୍ପର୍କରେ ଆମେ ପ୍ରସଙ୍ଗଟି ରଖିଛେ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର ସହାୟକ ସ୍ୱରୂପ ଆଜି ଏକ ଅଭିନବ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମେ ଜାଣିଛେ, ସମସ୍ତ ଯୋଗ ପରମ୍ପରାର ଉର୍ଦ୍ଧ୍ୱରେ ରହିଛି ରୂପାନ୍ତର ଯୋଗ। ଏ ଦୁର୍ଗମ ଯୋଗ ମାର୍ଗରେ ସହାୟତା ପାଇଁ ସେଇ ରୂପାନ୍ତରର ଅଧୀଶ୍ୱରୀ ମା ଭଗବତୀଙ୍କର କୃପା, କରୁଣା, ସହାୟତା ଅନିବାର୍ଯ୍ୟ। ସେଇ ମହାଶକ୍ତିଙ୍କ ଉଦ୍ବୋଧନ ଏବଂ ଆବାହନ ବ୍ୟତୀତ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଆଉ କିଛି ବାଟ ହିଁ ନାହିଁ। ତେଣୁ ଦିବ୍ୟ ଜନନୀଙ୍କର ଶକ୍ତି ସ୍ୱରୂପ ଏବଂ ତାଙ୍କ ଦିବ୍ୟ କୃପା ପ୍ରାପ୍ତିର ପ୍ରୟାସ ଉପରେ ଆଜିର ପ୍ରସଙ୍ଗଟି ଆଧାରିତ। ଏକ ସୁବର୍ଣ୍ଣ କାଳଧାରା ଏବେ ଏଇ ଜଗତକୁ ସ୍ପର୍ଶ କରିଛି। ବହୁ ପ୍ରତୀକ୍ଷିତ ସେଇ ଦିବ୍ୟ ମୁହୂର୍ତ୍ତ ଉପସ୍ଥିତ ହୋଇସାରିଛି। ଯୁଗ ପରିବର୍ତ୍ତନର ସନ୍ଧିକ୍ଷଣ ଏକ ବିପଜ୍ଜନକ ବିବର୍ତ୍ତନୀ ସଙ୍କଟର ସମୟ। ତଥାପି ଏହା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଦେବ ମୁହୂର୍ତ୍ତ, ଯେଉଁ ସମୟରେ ଦିବ୍ୟ ଶକ୍ତିଙ୍କର ଅକଳ୍ପନୀୟ ସହାୟତା ସହଜରେ ପ୍ରାପ୍ତ ହେଇଯାଏ। ଦୁସ୍ଥ, ଦୁର୍ବଳ, ପୀଡ଼ିତ, ମୃତ୍ୟୁ କବଳିତ ମାନବ ଜାତିକୁ ରକ୍ଷା କରିବା ପାଇଁ ସର୍ବୋଚ୍ଚ ଓ ସର୍ବଶ୍ରେଷ୍ଠ ସୁରକ୍ଷାର ଶକ୍ତି ଅତିମାନସ ମହାଶକ୍ତିଙ୍କର ଧରାବତରଣ ହେଇସାରିଛି। ମା ସ୍ଥୂଳ ଭୌତିକ ଶରୀରରେ ନଥିଲେ ମଧ୍ୟ, ଆମେ ଯଦିଓ ମାଙ୍କୁ ସ୍ଥୂଳ ଭୌତିକ ଶରୀରରେ ଏବେ ପାଉନାହୁଁ, ସେ ନଥିଲେ ମଧ୍ୟ ତାଙ୍କ ପ୍ରିୟ ପୃଥିବୀକୁ ତ୍ୟାଗ କରିନାହାନ୍ତି। ମା ନିଜେ କହିଛନ୍ତି, "I have never left the earth since its beginning. I have never left the earth since its beginning." ସୃଷ୍ଟିର ଆଦି କାଳରୁ ମୁଁ କଦାପି ଏ ଦୁଃଖିନୀ ଧରିତ୍ରୀକୁ ଛାଡି ଯାଇ ନାହିଁ। ମୂଳରୁ ଅଛି। ଜଗତ ସୃଷ୍ଟି ହେବା ମାତ୍ରକେ ଜଗତ ଜନନୀଙ୍କୁ ଡାକି ଚାଲିଛି। ଏ ସୃଷ୍ଟି ଯେବେଠୁ ସୃଷ୍ଟି ହେଲା, ସେବେଠାରୁ ତାର ସୃଷ୍ଟିକର୍ତ୍ରୀ ଯିଏ ଦିବ୍ୟ ଜନନୀ, ତାଙ୍କୁ ହିଁ ସେ ଆବାହନ କରି ଚାଲିଛି, ଡାକି ଚାଲିଛି। ସେଇ ଧରିତ୍ରୀ ମାର ତୀବ୍ର ଅଭୀପ୍ସା ହିଁ ଦିବ୍ୟ ଜନନୀଙ୍କୁ ମାନୁଷୀ ତନୁ ଧାରଣ କରି ଅବତରି ଆସିବାକୁ ଏକ ପ୍ରକାର ବାଧ୍ୟ କରିଛି। The world's desire compelled her mortal birth. ଏଇ କଥା ଶ୍ରୀ ଅରବିନ୍ଦ କହିଛନ୍ତି। ଏଇ ପୃଥିବୀର ଆକାଂକ୍ଷା, ଆସ୍ପୃହା ଦିବ୍ୟ ଜନନୀଙ୍କୁ ବାଧ୍ୟ କରିଥିଲା ମାନୁଷୀ ତନୁରେ ତନୁ ଗ୍ରହଣ କରିବା ପାଇଁ। ମା ପୁନଶ୍ଚ କହୁଛନ୍ତି, "My physical presence helps the humanity in progress. That is why I am here."
My physical presence helps the humanity in progress. That is why I am here. ଅର୍ଥାତ୍ ତାଙ୍କର ଉପସ୍ଥିତି ମାନବ ଜାତିର ଅଗ୍ରଗତିରେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ବିବର୍ତ୍ତନ ଧାରାକୁ ତ୍ୱରାନ୍ୱିତ କରିବ। ଖାଲି ମଣିଷକୁ ସାହାଯ୍ୟ କରିବେନି, ବିବର୍ତ୍ତନକୁ ସେ ଅଗ୍ରଗାମୀ କରିବେ। ମନୁଷ୍ୟକୁ ତାର ଆଦିମ ଅଜ୍ଞତାରୁ ଉଠାଇ ଆଣିବାର ସଂକଳ୍ପ ନେଇ ମା ଏହି ମୃତ୍ୟୁ ପ୍ରବଣ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିଛନ୍ତି ଅମରାବତୀରୁ। ମନୁଷ୍ୟ ଏବେ ବି ସେଇ ଆଦିମ ଅନ୍ଧକାର ଭିତରେ ଛଟପଟ ହେଉଛି। ସେଇ ଆଦିମ ଅଜ୍ଞତାରୁ ତାକୁ ଉଠେଇ ଆଣିବା ପାଇଁ ମା ହିଁ ସଂକଳ୍ପବଦ୍ଧ ଏବଂ ସେଇ ସଂକଳ୍ପ ନେଇକି ସେଇ ମୃତ୍ୟୁ ପ୍ରବଣ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିଛନ୍ତି। ମର୍ତ୍ତ୍ୟରେ ଅମର୍ତ୍ତ୍ୟ ଲାବଣ୍ୟର ଧାରା ଆସିଅଛି ଅବତରି, ଗଗନେ ପବନେ ବନେ ଉପବନେ ନୀରବେ ଯାଉଛି ଝରି। ଏହି ମର୍ତ୍ତ୍ୟକୁ ସେ ଅମର୍ତ୍ତ୍ୟ ଲାବଣ୍ୟର ଧାରା ରୂପରେ ଅବତରଣ କରିଛନ୍ତି, ଗଗନ ପବନରେ ବ୍ୟାପି ରହିଛନ୍ତି। ମାନବିକ ଦୁର୍ବଳତାରେ ଆଚ୍ଛନ୍ନ ହୋଇ ଆମେ ଦିବ୍ୟ ଜନନୀକୁ ଦେଖୁ କେବଳ ଜନନୀ ରୂପରେ। ଆମ ଭିତରେ ମାନବିକ ଦୁର୍ବଳତା ଅଛି, ଦିବ୍ୟ ଜନନୀକୁ ଆମେ ଜନନୀ ରୂପରେ ଗ୍ରହଣ କରୁ, ଭୁଲି ଯାଉଛୁ ଯେ ସେ ଦିବ୍ୟ ଜନନୀ ଶବ୍ଦଟି ଆମକୁ ଅତି ଆପଣାର ବୋଧ ହୁଏ। ମାନୁଷୀ ମାଟି ଯେପରି ତାର ସନ୍ତାନ ପ୍ରତି ଅଜସ୍ର ସ୍ନେହ ମମତା ଅଜାଡ଼ି ଦିଏ, ଆମେ ତାହା ସବୁ ଏଇ ମାଙ୍କ ଠାରୁ ବି ଆଶା କରୁ। ଏଇ ମା ଆମର ସବୁ ଦାବି ପୂରଣ କରିବେ। ସେଇଥିପାଇଁ ତ ଅନେକ ଛୋଟ ଛୋଟ ଅଳି ଅର୍ଦ୍ଦଳି ତାଙ୍କ ପାଖରେ ଆମେ କରିଥାଉ। ସେ ତ ସବୁ ଦିଅନ୍ତି, ସେ ନିଶ୍ଚୟ ହିଁ ଆମ ଜନନୀ, ମାତ୍ର ଦିବ୍ୟ ଜନନୀ। ସିଏ ଚାହାନ୍ତି ତାଙ୍କର ସନ୍ତାନ ମାନେ ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ମାତ୍ର ମାନବିକ ଭାବରେ ନୁହେଁ, ଦିବ୍ୟ ଭାବରେ। କାରଣ ଏଇ ଦିବ୍ୟ ଭାବରେ ହିଁ ଆମେମାନେ ଉଠି ଯାଉ ଆମ ସତାର ଉତ୍ତୁଙ୍ଗ ଶିଖରକୁ, ପହଞ୍ଚି ବି ପାରୁ ଗଭୀରତମ ଗଭୀରତାରେ ଏବଂ ତାଙ୍କୁ ପ୍ରାପ୍ତ ହେଉ ପରିପୂର୍ଣ୍ଣ ରୂପେ। ଦିବ୍ୟ ହେଲେ କଣ ହବ? ଆମ ସତାର ଉତ୍ତୁଙ୍ଗ ଶିଖରକୁ ଆମେ ଉଠି ଯାଇପାରିବା ଏବଂ ଗଭୀରତମ ପ୍ରଦେଶକୁ ମଧ୍ୟ ଯାତ୍ରା କରିପାରିବା ଏବଂ ସବୁ ସ୍ଥାନରେ ସେଇ ଦିବ୍ୟ ଜନନୀଙ୍କୁ ପୂର୍ଣ୍ଣ ରୂପରେ ପ୍ରାପ୍ତ କରିପାରିବା। କାରଣ ସେ ଉର୍ଦ୍ଧ୍ୱରୁ ନିମ୍ନ ପର୍ଯ୍ୟନ୍ତ ସେ ହିଁ ପରିବ୍ୟାପ୍ତ। ସେ ନୁହନ୍ତି ସୁଦୂରର ସମ୍ପର୍କହୀନ ବିଶ୍ୱାତୀତ ବ୍ରହ୍ମ, ନୁହନ୍ତି ନିର୍ମମ ନିଷ୍କରୁଣ ନିଦାରୁଣ ଉଦାସୀନ। ସେଇଥିପାଇଁ ମା କହୁଛନ୍ତି, ମୁଁ ତୁମ ହୃଦୟରେ ସଦା ସର୍ବଦା ରହିଛି। କାହିଁକି ରହିଛି? ଶାନ୍ତି ଓ ନିଶ୍ଚିତତା ଆଣିଦେବା ପାଇଁ। ମୁଁ ସଦା ସର୍ବଦା ତୁମ ମସ୍ତକର ଉର୍ଦ୍ଧ୍ୱରେ ରହିଛି, ଦିବ୍ୟ ଆଲୋକ ଓ ଆନନ୍ଦ ବର୍ଷଣ କରି। ସେଠି ଦିବ୍ୟ ଆଲୋକ ଓ ଆନନ୍ଦ ବର୍ଷଣ କରୁଛି ତୁମ ମସ୍ତକ ଉପରେ। ଏବଂ ମୁଁ ତୁମର ସମସ୍ତ ଦେହକୋଷକୁ ଭେଦ କରିବି ଏକ ଅବିଚଳିତ ଆନନ୍ଦ ଦ୍ୱାରା। ହତୋତ୍ସାହିତ, ବିଷଣ୍ଣତା କବଳିତ, ଆର୍ତ ବିପନ୍ନ ସନ୍ତାନ ମାନଙ୍କ ପାଇଁ ଦିବ୍ୟ ଜନନୀଙ୍କର ସେହି ପରମ ଆଶ୍ୱାସନାର ବାଣୀ ନଳିନୀକାନ୍ତ ଗୁପ୍ତଙ୍କର ଗୋଟିଏ ସୂକ୍ଷ୍ମ ଦୃଶ୍ୟ ବା ଭିଜନ ମାଧ୍ୟମରେ ଉପସ୍ଥାପିତ ହେଇଛି। ମା ତାଙ୍କର ଆର୍ତ ବିପନ୍ନ ବିଷଣ୍ଣ ସନ୍ତାନ ମାନଙ୍କ ପାଇଁ ଯୋଉ ଆଶ୍ୱାସନାଟି ଦେଇଛନ୍ତି, ସେ ନଳିନୀକାନ୍ତ ଗୁପ୍ତଙ୍କୁ ସୂକ୍ଷ୍ମରେ ଦର୍ଶନ ଦେଇ ତାଙ୍କୁ ଯାହା କହିଛନ୍ତି, ସେଇଟା ହଉଛି ଗୋଟିଏ ଭିଜନ। ସେଇ ସୂକ୍ଷ୍ମ ଦୃଶ୍ୟ ବା ଭିଜନ ମାଧ୍ୟମରେ ତାଙ୍କର ଆଶ୍ୱାସନାର ବାଣୀ ଉପସ୍ଥାପିତ ହୋଇଛି। ସେଇ ସୂକ୍ଷ୍ମ ଦର୍ଶନରେ ମା ତାଙ୍କୁ ଯାହା କହିଛନ୍ତି, ସେ ତାହା ଉଲ୍ଲେଖ କରିଛନ୍ତି। ଆମେ ତାର ଇଂରାଜୀଟି ପ୍ରଥମେ ପଢିବା, ତାପରେ ତାର ଓଡ଼ିଆ ତର୍ଜମା କରିବା। ଦି ମଦର ସେଜ୍, ମା କହୁଛନ୍ତି, "Just see, look at me. I am here, come back in my new body, divine, transformed and glorious. And I am the same mother, still human. Don't worry. Don't be concerned about your own self.
your progress and realization, nor about others. I am here. Look at me, gaze into me, enter into me wholly, merge into my being, lose yourself into my love, with your love. You will see all problems solved, everything done. Forget else, forget the world. Remember me alone. Be one with me, be one with my love. ଆମେ ତା ଓଡ଼ିଆଟି ବୁଝିବା। ମା ସ୍ଥୂଳ ଶରୀର ଛାଡ଼ିଲା ପରେ ସୂକ୍ଷ୍ମ ଶରୀରରେ ନଳିନୀକାନ୍ତ ଗୁପ୍ତଙ୍କୁ ଦେଖା ଦେଇଛନ୍ତି ଏବଂ କହିଛନ୍ତି, ଦେଖ, ମୋ ଆଡକୁ ଚାହଁ, ମୁଁ ମୋର ନୂତନ ଦିବ୍ୟ ରୂପାନ୍ତରିତ ଏବଂ ଐଶ୍ୱର୍ଯ୍ୟମୟ ଶରୀରରେ ଫେରି ଆସିଛି, ଏଇଠି ରହିଛି। ତଥାପି ମୁଁ ସେଇ ମା, ମାନୁଷୀ ମା। ବ୍ୟସ୍ତ ହୁଅ ନାହିଁ। ନିଜେ ନିଜର ଅଗ୍ରଗତି, ସିଦ୍ଧି କିମ୍ବା ଅନ୍ୟମାନଙ୍କୁ ନେଇ ବିବ୍ରତ ହୁଅ ନାହିଁ। ମୁଁ ଏଠାରେ ଅଛି, ମୁଁ ଏଇଠାରେ ରହିଛି। ମୋ ଆଡକୁ ଚାହଁ, ମୋତେ ଦେଖ, ସମ୍ପୂର୍ଣ୍ଣ ଭାବରେ ମୋ ଭିତରେ ପ୍ରବେଶ କର, ମୋ ସତ୍ତା ମଧ୍ୟରେ ତଲ୍ଲୀନ ହେଇଯାଅ। ତୁମ ପ୍ରେମ ଦ୍ୱାରା ମୋ ପ୍ରେମ ମଧ୍ୟରେ ନିଜକୁ ହଜେଇ ଦିଅ। ତୁମେ ଦେଖିବ, ସମସ୍ତ ସମସ୍ୟାର ସମାଧାନ ହେଇଯାଇଛି, ସବୁ କିଛି ସମ୍ପନ୍ନ ହୋଇଛି। ସବୁ କିଛିକୁ ଭୁଲିଯାଅ, ସଂସାରକୁ ଭୁଲିଯାଅ, କେବଳ ମୋତେ ସ୍ମରଣ କର, ମୋ ସହିତ, ମୋ ପ୍ରେମ ସହିତ ଏକ ହୋଇଯାଅ। ମାଙ୍କର ଏ ଆଶ୍ୱାସନାର ବାଣୀ ଆମକୁ ସାନ୍ତ୍ୱନା ଦିଏ, ସାହସ ଦିଏ। ରୂପାନ୍ତର ଯୋଗ ମାର୍ଗରେ ଆମେ ଏକାକୀ ନୋହୁ। ଆମ ସହିତ ମା ସର୍ବଦା ରହି ଆସିଛନ୍ତି। ତାଙ୍କ ଉପସ୍ଥିତିକୁ ଅନୁଭବ କରିବା ପାଇଁ ଏକ ଅନ୍ତରଙ୍ଗ ଅଭୀପ୍ସା ଆବଶ୍ୟକ, ଆବଶ୍ୟକ ଦୃଢ ପ୍ରତୀତି ବା ବିଶ୍ୱାସ। ମା ହଉଛନ୍ତି ସେଇ ଓମନିସିଏଣ୍ଟ ଗଡେସ୍, ସର୍ବଜ୍ଞାତା, ସର୍ବେଶ୍ୱରୀ, ସର୍ବବ୍ୟାପକ, ସର୍ବଦର୍ଶୀ ମା। ଯେଉଁ ରୂପାନ୍ତର ଯୋଗ ପାଇଁ ଆମେ ପ୍ରୟାସ କରୁଛେ, ତାହା ମନୁଷ୍ୟ ଦ୍ୱାରା ସମ୍ଭବ ନୁହେଁ। ବିବର୍ତ୍ତନର ଏଇ ପରବର୍ତ୍ତୀ ସୋପାନକୁ ଉଠିବା ମନୁଷ୍ୟର ସାଧ୍ୟାତୀତ ହୋଇଥିବାରୁ ଆମେ ଏବେ ବି ସେଇ ମନୁଷ୍ୟ ରୂପରେ ରହିଛୁ। ଯୁଗ ଯୁଗ ଧରି ମଣିଷ ହେଇକି ଅଛୁ, ଗୋଟିଏ ମାତ୍ର ପାଦ ଆମେ ଆଗକୁ ଯାଇନୁ। ଅବଶ୍ୟ ବାହ୍ୟତଃ ସଭ୍ୟ ଭଳି ଜଣା ପଡୁଛୁ, ସୁଶିକ୍ଷିତ ହେଇଛୁ, କିନ୍ତୁ ଆମର ଯୋଉ ଆଭ୍ୟନ୍ତରୀଣ ଅଗ୍ରଗତି ସମ୍ଭବ ହେଇନି ଏପର୍ଯ୍ୟନ୍ତ। ଆମେ ମନୁଷ୍ୟ ରୂପରେ ଏବେ ବି ରହିଛୁ। ଆମର ଆତ୍ମିକ ପ୍ରଗତି ବିବର୍ତ୍ତନର ଦାବି ଅନୁସାରେ ଅଗ୍ରଗତି କରୁନାହିଁ। କେବଳ ଜନ୍ମ ମରଣ ଚକ୍ରରେ ଘୁରି ବୁଲିବା ସାର ହେଉଛି। ବାରମ୍ବାର ଜନ୍ମ ନଉଛୁ, ମରୁଛୁ। କାହିଁକି ଜନ୍ମ ନଉଛୁ, କାହିଁକି ମରୁଛୁ, ଦିନେ ପ୍ରଶ୍ନ ବି କରୁନୁ ନିଜକୁ। ମାନବାତ୍ମାର ବନ୍ଧୁ ପରମ କାରୁଣିକ ପ୍ରଭୁ ଶ୍ରୀଅରବିନ୍ଦ ଜଗତ ତଥା ଜୀବସତ୍ତା ସୃଷ୍ଟିର ରହସ୍ୟ ଭେଦ କରିବା ପାଇଁ ଯୋଗମଗ୍ନ ହେଲେ। କାହିଁକି ସେ ଯୋଗ କରିଥିଲେ? ମଣିଷର ବ୍ୟଥାରେ ବ୍ୟଥିତ ମାନବାତ୍ମାର ବନ୍ଧୁ ପରମ କାରୁଣିକ ଦୟାଳୁ ପରମ ପ୍ରଭୁ ଏଇ ଯୋଉ ଜଗତ ସୃଷ୍ଟି ହେଇଛି, ଜୀବସତ୍ତା ସୃଷ୍ଟି ହେଇଛନ୍ତି, କଷ୍ଟ ଭୋଗୁଛନ୍ତି, ତାର ରହସ୍ୟ ଭେଦ କରିବା ପାଇଁ ସେ ଯୋଗମଗ୍ନ ହେଲେ। ତାଙ୍କ ନିଜ ମୁକ୍ତି ପାଇଁ ନୁହଁ। ତାଙ୍କର ଯୌଗିକ ଚେତନା ଉର୍ଦ୍ଧ୍ୱ ଓ ଅଧ ଦିଗରେ ପ୍ରସାରିତ ସମସ୍ତ ଚେତନାର ଜଗତକୁ ପ୍ରବେଶ କଲା। କୁହାଯାଏ 14 ବ୍ରହ୍ମାଣ୍ଡ, ତା ହେଉଛି ଉର୍ଦ୍ଧ୍ୱ ଦିଗରେ ସପ୍ତଲୋକ ଏବଂ ଅଧ ଦିଗରେ ସପ୍ତଲୋକ ବିସ୍ତାରିତ ହୋଇ ରହିଛି। ଉପରକୁ ରହିଛି 14ଟି ଜଗତ, ନିମ୍ନ ଭାଗକୁ ରହିଛି ଅଧ ଜଗତ ଭାବରେ 14ଟି, 7ଟି ଜଗତ, ଉପରକୁ 7ଟି, ତଳକୁ 7ଟି, ଏଇଭଳି 14ଟି ବା ଚତୁର୍ଦ୍ଦଶ ଭୁବନ କଥା ଆମର ଶାସ୍ତ୍ରରେ ଲେଖା ହେଇଛି। ଇଏ ସମସ୍ତ ଲୋକ ମଧ୍ୟକୁ କେବଳ ଶ୍ରୀଅରବିନ୍ଦ ହିଁ ଯାତ୍ରା କରିଛନ୍ତି। ଅନ୍ୟ କୌଣସି ମୁନି ଋଷି ପୂର୍ବରୁ ଏପର୍ଯ୍ୟନ୍ତ ଯାତ୍ରା କରିପାରି ନାହାନ୍ତି, ଏ ଚତୁର୍ଦ୍ଦଶ ଲୋକକୁ ଯାଇନାହାନ୍ତି। ମାର୍ଗରେ ଯାତ୍ରା କଲା ବେଳେ ସେ ବିବର୍ତ୍ତନ ବିରୋଧୀ ତତ୍ତ୍ୱମାନଙ୍କ ଦ୍ୱାରା ଭୟଙ୍କର ଭାବରେ ଆକ୍ରାନ୍ତ ହେଇଥିଲେ। ଏ ଯୋଗଯାତ୍ରା ସହଜ ଭାବରେ ହେଇନଥିଲା। ମହାଯୋଗୀଙ୍କ ଯୋଗଯାତ୍ରା ବହୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଥିଲା ଏବଂ ବିବର୍ତ୍ତନ ବିରୋଧୀ ଯୋଉ ତତ୍ତ୍ୱ ଅଛନ୍ତି, ଅମଙ୍ଗଳ ଅନ୍ଧକାର ଶକ୍ତି ସବୁ ରହିଛନ୍ତି, ସେମାନେ ତାଙ୍କ ପଥରୋଧ କରିଥିଲେ, ସେମାନଙ୍କ ଦ୍ୱାରା ସେ ଆକ୍ରାନ୍ତ ହେଇଥିଲେ। ସେତେବେଳେ କଣ ହେଇଥିଲା? ସେତେବେଳେ ଏକ ପ୍ରାର୍ଥନା ଏବଂ ଦିବ୍ୟ ନାମର ସ୍ମରଣ ଉଚ୍ଚାରଣ ଦ୍ୱାରା ସେଇ ମହାଶକ୍ତିଙ୍କର ସୁରକ୍ଷା କବଚରେ ସୁରକ୍ଷିତ ହୋଇ ଲକ୍ଷ୍ୟସ୍ଥଳରେ ଉପନୀତ ହେଲେ। ସେତେବେଳେ କାହାକୁ ସେ ଡାକିଥିଲେ, କାହାକୁ ପ୍ରାର୍ଥନା କରିଥିଲେ? ଇଏ ଶ୍ରୀ ଅରବିନ୍ଦ ହେଉଛନ୍ତି ଆଜନ୍ମ ଶକ୍ତି ସାଧକ, ଶକ୍ତିର ଉପାସକ, ଆଉ ଶକ୍ତି ମାତାଙ୍କର ସେ ହେଉଛନ୍ତି ଶ୍ରେଷ୍ଠ ସନ୍ତାନ, ଦିବ୍ୟ ସନ୍ତାନ। ସେଇ ମାଙ୍କୁ ହିଁ ସେ ଡାକିଲେ। ଏଇ ପ୍ରାର୍ଥନାର ତାତ୍ପର୍ଯ୍ୟ ହେଉଛି ସେ ଦିବ୍ୟ ଜନନୀଙ୍କୁ ହିଁ ପ୍ରାର୍ଥନା ନିବେଦନ କରି ବାରମ୍ବାର ତାଙ୍କୁ ଆହ୍ୱାନ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରତୀତ ହୁଏ ଯେ ଆମେ ଯୋଗ ମାର୍ଗରେ ପାଦ ଦେବା ମାତ୍ରେ କେତେ ନା କେତେ ବିପଦର ସମ୍ମୁଖୀନ ହେବା, ଯାହାର କଳ୍ପନା କରିବା ସମ୍ଭବ ନୁହେଁ। ତେଣୁ ପୂର୍ବ ସୂଚନା ରୂପେ ପ୍ରଭୁ ଆମକୁ ସତର୍କ କରିଦଉଛନ୍ତି ଯେ ସେଇ ପରାତ୍ପରା ଜନନୀଙ୍କ କୃପା କରୁଣା ବ୍ୟତୀତ ଏ ଯୋଗ ପଥରେ ପାଦ ଦେବା ପ୍ରମାଦପୂର୍ଣ୍ଣ ଓ ବିପଜ୍ଜନକ। ଶ୍ରୀ ଅରବିନ୍ଦ ସେ ଉଦାହରଣ ଦେଇଛନ୍ତି। ନିଜେ ନିଜେ ଯୋଗ ମାର୍ଗରେ ସେ ଦିବ୍ୟ ଜନନୀଙ୍କର କୃପାର କବଚକୁ ଧାରଣ କଲେ ଏବଂ ଆମକୁ ସେଇ ପରାମର୍ଶ ଦଉଛନ୍ତି, କାରଣ ଏ ତାଙ୍କ ଅଭିଜ୍ଞତାର କଥା, ଯୋଗଯାତ୍ରାର କଥା। ତେଣୁ ରୂପାନ୍ତର ଯୋଗ ପାଇଁ ଯୋଉମାନେ ପ୍ରୟାସ କରିବେ, ଏଇ ଯୋଗ ପଥରେ ପାଦ ଦେବେ, ସେମାନଙ୍କୁ ଦିବ୍ୟ ଜନନୀଙ୍କର କୃପା ଓ କରୁଣାର ସହାୟତା ନେବାକୁ ପଡିବ ଅନିବାର୍ଯ୍ୟ। ଶ୍ରୀ ଅରବିନ୍ଦଙ୍କ ଯୋଗଯାତ୍ରା ସେଇ ଯୋଗେଶ୍ୱରୀଙ୍କ ନିକଟରେ ଶେଷ ହେଇଥିଲା। ସେ କୋଉ ଯାଏଁ ଯାତ୍ରା କରିଥିଲେ? ବହୁ ଲୋକ ବହୁ ଚେତନାର ସ୍ତର ଅତିକ୍ରମ କରି ଏ ଅକ୍ଳାନ୍ତ ଯୋଗଯାତ୍ରୀ ଯାଇକି ଉପନୀତ ହେଇଥିଲେ ସର୍ବୋଚ୍ଚ ସ୍ତରରେ, ଯୋଉଠି ଦିବ୍ୟ ଜନନୀ ନିଜେ ବିଶ୍ୱାତୀତା ରୂପରେ ସମସ୍ତ ଐଶ୍ୱର୍ଯ୍ୟ ବିମଣ୍ଡିତ ହୋଇ ସମଗ୍ର ବିଶ୍ୱର ପରିଚାଳନା କରୁଛନ୍ତି। ସେଠି ଯାହାଙ୍କୁ ଦେଖି ମହାବିସ୍ମିତ ହେଇଥିଲେ, କାରଣ କୌଣସି ମାନବ ତନୁଧାରୀ ମାନସୀ ଚେତନାଧାରୀ ବ୍ୟକ୍ତି ସେ ପର୍ଯ୍ୟନ୍ତ ତାଙ୍କର ସେଇ ଦିବ୍ୟ ଭବ୍ୟ ସିଂହାସନ ନିକଟରେ ଉପନୀତ ହେଇନାହାନ୍ତି। ଆର୍ଯ୍ୟ ଋଷି ଅଧ୍ୟୁଷିତ ଏଇ ଭାରତ ବର୍ଷ କେତେ ଯୋଗୀ ଋଷି ତପସ୍ୟା କରିଛନ୍ତି, କିନ୍ତୁ ସେମାନେ ଯୋଗ ମାର୍ଗରେ କିଛି ବାଟ ଯାଇ ଆପଣାର ମୁକ୍ତିକୁ ନେଇ ଫେରି ଆସିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ପରମ ତ୍ୟାଗୀ, ପରମ ଯୋଗୀ, ଯେ ନିଜର ମୁକ୍ତିର ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ତାଙ୍କ ଯାତ୍ରା ଅବ୍ୟାହତ ରଖିଥିଲେ, ଅବିଚଳିତ ଭାବରେ ଯାତ୍ରା କରିଥିଲେ, ସମସ୍ତ ପ୍ରତିବନ୍ଧକୁ ଅତିକ୍ରମ କରି କେବଳ ସେଇ ଦିବ୍ୟ ନାମକୁ ସ୍ମରଣ କରି ଦିବ୍ୟ ଜନନୀଙ୍କ କୃପା କବଳିତ କବଚରେ ଆବୃତ ହୋଇ ସେଠି ପହଞ୍ଚିଗଲେ। ସେଠି ତାଙ୍କର ଯାତ୍ରା ଶେଷ ହେଇଥିଲା। ସେ ଯୋଗ ଦୃଷ୍ଟିରେ ଜାଣିଥିଲେ ତାଙ୍କ ଅବତରଣ ବ୍ୟତୀତ ଜଗତକୁ ଯୁଗ ଯୁଗ ଧରି ଘେରି ରହିଥିବା ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁ ତଥା ଅନ୍ୟାନ୍ୟ ଜାଗତିକ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଯୋଗ ଦୃଷ୍ଟି ଶ୍ରୀ ଅରବିନ୍ଦ ଜାଣିଥିଲେ କଣ ଏ ଜଗତର ଯନ୍ତ୍ରଣାର ଜଡ଼ ବା ମୂଳ ରହସ୍ୟ। ଚେତନାର ନିମ୍ନ ଗର୍ଭକୁ ଯାଇ ସେ ତାକୁ ଖୋଜିଥିଲେ। ମୂଳ ସମସ୍ତ ଯୁଗାବତାର ତ ଆସିକି ଅସୁରମାନଙ୍କୁ ମାରିଦେଇ ଯାଇଥିଲେ, ପୁଣି ଆସୁରିକ ଚେତନା ବହୁଗୁଣିତ ହୋଇ ଏ ବିଶ୍ୱକୁ ଧ୍ୱସ୍ତ ବିଧ୍ୱସ୍ତ କାହିଁ କରୁଛି, ତାର କାରଣ ଖୋଜୁ ଖୋଜୁ ସେ ଚେତନାର ଅବଚେତନାର ବହୁତ ଗଭୀରକୁ ଚାଲି ଯାଇଥିଲେ, ଆଉ ଯେଉଁଠିକି କେହି ବି ଯାଇନାହାନ୍ତି। ଏବଂ ସେ ଅନ୍ଧକାର ଗର୍ଭରେ ଉଣ୍ଡାଳିଥିଲେ କୋଉଠି ତାର ମୂଳ ବୀଜ ରହିଛି, କାରଣ ଜଡ଼ କାରଣ ରହିଛି। ଏବଂ ଜାଣିଥିଲେ ଏସବୁ ସମ୍ଭବ କେବଳ ଗୋଟିଏ ମହାଶକ୍ତିର ଅବତରଣ ଦ୍ୱାରା। ସେ ଶକ୍ତି ଅବତରଣ ନ କଲା ପର୍ଯ୍ୟନ୍ତ ଜଗତକୁ ଘେରି ରହିଥିବା ଏଇ ଜାଗତିକ ସମସ୍ୟା କେବେ ବି ଦୂରୀଭୂତ ହବ ନାହିଁ, ଅନ୍ତ ଘଟିବ ନାହିଁ ତାର।
ତେଣୁ ସେ ଉର୍ଦ୍ଧ୍ୱଗାମୀ ହେଲେ ସେଇ ଦିବ୍ୟ ଜନନୀଙ୍କୁ, ସେଇ ମହାଶକ୍ତିଙ୍କୁ ଏ ଜଗତକୁ ଓହ୍ଲେଇ ଆଣିବା ପାଇଁ, ଯିଏକି ରୂପାନ୍ତରକାରିଣୀ ମହାଶକ୍ତି, ଯାହାଙ୍କ ରୂପାନ୍ତରକାରିଣୀ ରୂପାନ୍ତର ଶକ୍ତି ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁ ତଥା ଅନ୍ୟାନ୍ୟ ଜାଗତିକ ସମସ୍ୟା ସମାଧାନ କରିପାରିବ ଏବଂ ମନୁଷ୍ୟକୁ ଉର୍ଦ୍ଧ୍ୱତର ଚେତନା ସ୍ତରକୁ ମାନେ ଉଠେଇ ନେଇପାରିବ। ପରବର୍ତ୍ତୀ ପ୍ରସଙ୍ଗ ଆମକୁ କିଛି କିଛି ଜ୍ଞାତ ଅଛି, କିପରି ସେଇ ରୂପାନ୍ତରକାରିଣୀ ଅତିମାନସ ମହାଶକ୍ତି ପାର୍ଥିବ ଜଗତରେ ପଦାର୍ପଣ କଲେ। ପଦାର୍ପଣ କଲେ ପ୍ରଭୁଙ୍କ ଯୋଗସିଦ୍ଧ ଶରୀର ମାଧ୍ୟମରେ, ଯାହା ପାଇଁ ପ୍ରଭୁଙ୍କୁ ତାଙ୍କର ପାର୍ଥିବ ଶରୀରକୁ ଆହୁତି ଦେବାକୁ ପଡିଲା ଅତିମାନସ ଯଜ୍ଞରେ। ନିଜକୁ ସେ ଉତ୍ସର୍ଗ କଲେ। ଏଭଳି ମହାନ ଯୋଗୀ, ଏଭଳି ମହାନ ତ୍ୟାଗୀ ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ବିରଳ। ନିଜକୁ ଉତ୍ସର୍ଗ କରି ସେ ମହାଶକ୍ତିଙ୍କୁ ଏ ପାର୍ଥିବ ଜଗତକୁ ସେ ଓହ୍ଲେଇ ଆଣିଲେ। ଏ ପ୍ରସଙ୍ଗରେ ଆମେ ଅଳ୍ପ ବହୁତେ ଜ୍ଞାତ ଅଛେ ବା ଜାଣିଛେ। ତେଣୁ ଓହ୍ଲେଇ ଆସିଲେ ମା, ଆଉ ସେଇ ମା ହଉଛନ୍ତି ସ୍ୱୟଂ ସବିତୃ ଶକ୍ତି ମୃତ୍ୟୁ ବିଜୟିନୀ। ମନ୍ତ୍ରମୟୀ ସାବିତ୍ରୀ ହେଉଛି ସେଇ ଯୋଗ କାବ୍ୟ, ଯାହାର ପ୍ରତ୍ୟେକ ପଙ୍କ୍ତି ଦିବ୍ୟ ଜନନୀଙ୍କ ମହିମା ମଣ୍ଡିତ। ରୂପାନ୍ତର ଯୋଗ ପ୍ରୟାସୀ ପ୍ରତ୍ୟେକ ରୂପାନ୍ତରକାମୀ ବ୍ୟକ୍ତି ପାଇଁ ସେଇ ମହାଶକ୍ତିଙ୍କର ଆରାଧନା ଅନିବାର୍ଯ୍ୟ ଏବଂ ସେମାନଙ୍କୁ ସେଇ ମନ୍ତ୍ରମୟୀ ସାବିତ୍ରୀରୁ କିଛି କିଛି ଅଧ୍ୟୟନ କରିବା ମଧ୍ୟ ଆବଶ୍ୟକ। ଆମେ ଚିନ୍ତା କରିବାନି ବୁଝିପାରୁଛୁ କି ନାହିଁ, କାରଣ ତା ନାଁ ଦିଆହେଇଛି ମନ୍ତ୍ରମୟୀ ସାବିତ୍ରୀ। ମନ୍ତ୍ରକୁ କେହି ବୁଝିବାକୁ ଚେଷ୍ଟା କରେ ନା। ମନନାତ୍ ତାରତି ଯସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ। କେବଳ ମନ୍ତ୍ରକୁ ମନନ କଲେ, ଉଚ୍ଚାରଣ କଲେ, ସ୍ମରଣ କଲେ, ଶ୍ରବଣ କଲେ ମାନ୍ତ୍ରିକ ଶକ୍ତି କ୍ରିୟାଶୀଳ ହୁଏ, ମନ୍ତ୍ର ତା କାମ ଆରମ୍ଭ କରିଦିଏ। ତେଣୁ ମହାମନ୍ତ୍ର ଦିବ୍ୟ ଜନନୀଙ୍କ ମନ୍ତ୍ର ଶକ୍ତି ସମ୍ପନ୍ନ ମନ୍ତ୍ରମୟୀ ସାବିତ୍ରୀ ଅଧ୍ୟୟନ କରିବା ଦ୍ୱାରା ତାର ପ୍ରତ୍ୟେକ ଶବ୍ଦର ଯୋଉ ମାନ୍ତ୍ରିକ ଶକ୍ତି ଅଛି, ତାହା ଆମ ଅଜ୍ଞାତରେ ମଧ୍ୟ ଆମ ଅଭ୍ୟନ୍ତରକୁ ପ୍ରବେଶ କରେ ଏବଂ କ୍ରିୟାଶୀଳ ହୁଏ। ତେଣୁ ସେଇ ମହାଶକ୍ତିଙ୍କର ଆରାଧନା ଅନିବାର୍ଯ୍ୟ। ପରମଙ୍କ ସାଧନା ସିଦ୍ଧି ସ୍ୱରୂପ ଦିବ୍ୟ ଜନନୀଙ୍କର ଧରାବତରଣକୁ ସେଇ ମହାକବି ମହାକାବ୍ୟ ସାବିତ୍ରୀରେ ମଧ୍ୟ ରୂପାୟିତ କରିଛନ୍ତି। A form from far beatitude seemed to near, ambassadress twixt eternity and change, the omniscient goddess leaned across the breadth that wrapped the fated journeyings of the stars and saw the spaces ready for her steps. A form from far beatitude seemed to near, ambassadress twixt eternity and change, the omniscient goddess leaned across the breadth that wrapped the fated journeyings of the stars and saw the spaces ready for her steps. ସୁଦୂର ଅଳକାପୁରୁ ଅବତରି ଆସନ୍ତି କେ ଜଣେ, ସୁଦୂର ଅଳକାପୁରୁ ଅବତରି ଆସନ୍ତି କେ ଜଣେ, ଦେବଦୂତୀ ସମ ଯୋଡ଼ିବାକୁ ଶାଶ୍ୱତଙ୍କୁ ଅନିତ୍ୟର ସାଥେ। ସର୍ବବ୍ୟାପ୍ତ ପରାଶକ୍ତି ଅବନତ ହୋଇ ଆସେ ପ୍ରସାରିତ ପଥେ, ଆବୃତ କରିଛି ନିୟତି ନିର୍ଦ୍ଦିଷ୍ଟ ତାରକାଙ୍କ ଗତିପଥ। ଦେଖନ୍ତି ସେ ତାଙ୍କ ପଦପାତ ପାଇଁ ସ୍ଥାନ ଏକ ହୋଇଛି ପ୍ରସ୍ତୁତ। ମା ଅବତରି ଆସୁଛନ୍ତି, ଦେଖୁଛନ୍ତି। ତା ପୂର୍ବରୁ ତ ସେ ଶ୍ରୀ ଅରବିନ୍ଦଙ୍କୁ କହିଥିଲେ, ପୃଥିବୀ ପ୍ରସ୍ତୁତ ହେଇନାହିଁ ମୋ ଶକ୍ତିକୁ ଧାରଣ କରିବା ପାଇଁ, ତେଣୁ ମୁଁ ଯାଇପାରିବିନି। ଏବେ ଯେତେବେଳେ ଅବତରଣ କରୁଛନ୍ତି, ସେ ଦେଖୁଛନ୍ତି ତାଙ୍କ ପଦପାତ ପାଇଁ ସ୍ଥାନ ଏକ ହୋଇଛି ପ୍ରସ୍ତୁତ, ଅର୍ଥାତ୍ ପାର୍ଥିବ ପ୍ରକୃତି ପ୍ରସ୍ତୁତ ହେଲାଣି ତାଙ୍କୁ ସ୍ୱାଗତ କରିବା ପାଇଁ। ପୁନଶ୍ଚ କବି ଉଲ୍ଲେଖ କରୁଛନ୍ତି, "Thou hast come down into a struggling world to make thy life a bridge twixt earth and heaven. Thou hast come down into a struggling world to make thy life a bridge twixt earth and heaven." ସଂଗ୍ରାମରତ ଜଗତ ପରେ ଆସିଛ ତୁମେ ନଇଁ, ସରଗ ସାଥେ ମରତ ଯୋଡ଼ି, ସେତୁ ଏକ ଦେବାକୁ ଗଢି ଜୀବନ ତୁମ ନେଇ। ଉର୍ଦ୍ଧ୍ୱ ଲୋକର ସେଇ ଚିନ୍ମୟୀ ପ୍ରତିମା ତନ୍ମୟୀ ରୂପ ନେଲେ, ଅର୍ଥାତ୍ ମାନୁଷୀ ତନୁ ଧାରଣ କଲେ। ସେ ଚିନ୍ମୟୀ ଚିତ୍ ଶକ୍ତି, ଚିତ୍ ଶକ୍ତି ରୂପରେ ଯିଏ ଚିନ୍ମୟୀ ପ୍ରତିମା ଥିଲେ, ସେ ଯେତେବେଳେ ଏ ଜଗତକୁ ଓହ୍ଲେଇ ଆସିଲେ, ତନ୍ମୟୀ ହେଲେ। ତନ୍ମୟୀ ଅର୍ଥ ତନୁ ଧାରଣ କଲେ, ମାନୁଷୀ ତନୁ। ସେ ହଉଛନ୍ତି କିଏ? ସେ ହଉଛନ୍ତି ମାନୁଷୀ ତନୁ ଧାରଣ କରିଥିବା ଚିତ୍ ଶକ୍ତି ଚିନ୍ମୟୀ ମା, ସେଇ ଦିବ୍ୟ ଜନନୀ ଶ୍ରୀମାଙ୍କ ରୂପରେ ଆମେ ଯାହାଙ୍କୁ ଆରାଧନା କରୁଛେ। ଶ୍ରୀମା ହିଁ ଶ୍ରୀ ଅରବିନ୍ଦଙ୍କର ଅତିମାନସ ଯୋଗର ସଞ୍ଚାଳିକା ଶକ୍ତି ଭାବରେ ଆମ ଆଗରେ ପ୍ରତିଭାତ ହୁଅନ୍ତି। ସ୍ୱୟଂ ଶ୍ରୀ ଅରବିନ୍ଦ ତାଙ୍କ ଯୋଗର ପଥ ପ୍ରଦର୍ଶିକା ଭାବରେ ଶ୍ରୀମାଙ୍କୁ ଅତିମାନସ ଦିବ୍ୟ ଜନନୀ ବୋଲି ସମ୍ବୋଧନ କରି ଆମକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ବା ରୂପାନ୍ତର ଯୋଗ ଏତେ ବିଶାଳ ଏବଂ ଏତେ ଗଭୀର ଯେ ଏହାକୁ ଅନୁଧ୍ୟାନ କରିବା ପୂର୍ବରୁ ଶ୍ରୀମାଙ୍କ ଶରଣାଗତି ପ୍ରୟୋଜନ। ତାଙ୍କର କୃପା, କରୁଣା ଓ ସହାୟତା ବିନା ଏ ଯୋଗର ରହସ୍ୟ ଭେଦ କରିବା କିମ୍ବା ସାଧନା ପ୍ରୟାସ ହେବା ସମ୍ପୂର୍ଣ୍ଣ ଅସମ୍ଭବ। ଅବ୍ୟୟ ଅକ୍ଷୟ ଏହି ମାତୃଶକ୍ତି ଏକ ଚିରନ୍ତନତାର ପ୍ରବାହ। ତାଙ୍କରି ଆବାହନ ଏବଂ ଉପାସନା ହିଁ ଏ ଯୋଗର ଉଦ୍ଘାଟନୀ ଉତ୍ସବ। ଏ ଯୋଗର ଉଦ୍ଘାଟନୀ ଉତ୍ସବ କିଏ? ତାଙ୍କରି ଆବାହନ ଏବଂ ତାଙ୍କରି ଉପାସନା। ଶ୍ରୀମା ଏଇ ଗୋଟିଏ ଶବ୍ଦ ମନ୍ତ୍ରବତ୍ ସ୍ଫୁରିତ ହୁଏ। ସାଧନା ପାଇଁ ଶରୀର ହେଉଛି ଯନ୍ତ୍ର। ସାଧନା ପାଇଁ ଶରୀର ହେଉଛି ଯନ୍ତ୍ର। ଏଇ ଯନ୍ତ୍ରରେ ମନ ମାତୃନାମ ମନ୍ତ୍ର ଦ୍ୱାରା ସ୍ପନ୍ଦିତ ହେଲେ ଆତ୍ମାର ପ୍ରଶାନ୍ତି ଲାଭ କରେ। ଶରୀର ଯନ୍ତ୍ର ଭିତରେ ଯୋଉ ମନଟି ରହିଛି, ମନଟି ମାତୃନାମର ମନ୍ତ୍ର ଦ୍ୱାରା ସ୍ପନ୍ଦିତ ହବ, ତାହେଲେ ଆତ୍ମା ପ୍ରଶାନ୍ତି ଲାଭ କରେ। ଶରୀର ଯନ୍ତ୍ରର ସ୍ୱୟଂକ୍ରିୟତା ପାଇଁ ପ୍ରାଣତତ୍ତ୍ୱର ସଞ୍ଚାରଣ ହିଁ ତନ୍ତ୍ର। ଏଇ ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ନାୟିକା ହେଉଛନ୍ତି ଦିବ୍ୟ ଜନନୀ ଶ୍ରୀମା। ଏହା ଶରୀର ଓ ମନର ସେତୁ ସଦୃଶ ଏଇ ପ୍ରାଣ। ଶ୍ରୀମାଙ୍କ କୃପା ହିଁ ଏଇ ତିନି ସତ୍ତାରେ କ୍ରିୟାଶୀଳ ହୋଇଥାଏ। ମା ଏଇ ଗୋଟିଏ ଅକ୍ଷର ଭିତରେ ପୁରୀ ରହିଛି ସାରା ସୃଷ୍ଟିର ରହସ୍ୟ। ଗୋଟିଏ ଅକ୍ଷର ଭିତରେ ଅତିମାନସର ତତ୍ତ୍ୱ ଏବଂ ରୂପାନ୍ତରର ସୂତ୍ର ମଧ୍ୟ ଏଇ ଗୋଟିଏ ଅକ୍ଷରରେ ନିହିତ। ଅତିମାନସର ତତ୍ତ୍ୱ ଏବଂ ରୂପାନ୍ତରର ସୂତ୍ର ସେ ଗୋଟିଏ ଅକ୍ଷର ଭିତରେ ଅଛି। ଶ୍ରୀ ଅରବିନ୍ଦଙ୍କ ଯୋଗ ଦୃଷ୍ଟିକୁ ଅନୁସରଣ କରି ଆମେ ସାଧନା ପୂର୍ବରୁ ମାଙ୍କ ସମ୍ପର୍କରେ କିଛି ଅବଗତ ହେବା ଆବଶ୍ୟକ। ସେ ଦିବ୍ୟ ଜନନୀ ହେଲେ ମଧ୍ୟ ମାନସୀ ମାର ସମସ୍ତ ମମତା ଧାରଣ କରିଛନ୍ତି। ସେ ମନ୍ଦିର ମଧ୍ୟସ୍ଥ ପାଷାଣୀ ପ୍ରତିମା ନୁହନ୍ତି, ରକ୍ତ ମାଂସ ଧାରଣ କରିଥିବା ଜୀବନ୍ତ ସତ୍ତା। ମାତ୍ର ସ୍ୱଭାବରେ ପରାତ୍ପରା ଜନନୀଙ୍କର ସମସ୍ତ ବିଭାବ ଧାରଣ କରିଛନ୍ତି। A power dwelt in her soul too great for earth. A bliss lived in her heart too large for heaven. The whole wide world clung to her, her delight, created for her rapt embrace. The power dwelt in her soul too great for earth, a bliss lived in her heart too large for heaven. The whole wide world clung to her for delight, created for her rapt embrace. ବିଶ୍ୱଠୁ ବିଶାଳ ଶକ୍ତି ଏକ ତାଙ୍କ ଆତ୍ମାରେ ନିହିତ। ବିଶ୍ୱଠୁ ବିଶାଳ ଶକ୍ତି ଏକ ତାଙ୍କ ଆତ୍ମାରେ ନିହିତ। ସ୍ୱର୍ଗଠୁ ମହାନ ମହୋଲ୍ଲାସ ତାଙ୍କ ହୃଦୟ ସ୍ଫୁରିତ। ବିଶାଳ ଅଖିଳ ବିଶ୍ୱ ନଇଁ ଆସେ ତାଙ୍କ ପାଶେ, ଦିବ୍ୟାନନ୍ଦ ଆସେ। ବିଶାଳ ଅଖିଳ ବିଶ୍ୱ ନଇଁ ଆସେ ତାଙ୍କ ପାଶେ, ଦିବ୍ୟାନନ୍ଦ ଆସେ। ସୃଷ୍ଟି ଯାର ବାନ୍ଧି ହେବା ପାଇଁ ତାଙ୍କ ବିମୁଗ୍ଧ ପ୍ରେମର ଆଲିଙ୍ଗନ ଫାଶେ। ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିମାନ ଶକ୍ତି ଉପାସକ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେଥିପାଇଁ ସେ ଅତିମାନସର ପ୍ରଚଣ୍ଡ ଶକ୍ତିପାତକୁ ଧାରଣ କରିବାର ଆସ୍ପର୍ଦ୍ଧା କରିଥିଲେ। ଶୈଶବରେ ମାନସୀ ମାର ସ୍ନେହରୁ ବଞ୍ଚିତ ପ୍ରଭୁ ତାଙ୍କ ଶୈଶବରୁ ଉତ୍ତର ବୟସ ପର୍ଯ୍ୟନ୍ତ ବିଶ୍ୱର ପ୍ରତ୍ୟେକ ଛତ୍ରରେ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମାତୃଶକ୍ତିର ପ୍ରଚ୍ଛନ୍ନ ଇଙ୍ଗିତ ଓ ଉପସ୍ଥିତିକୁ ନିର୍ଭୁଲ ଭାବରେ ଉପଲବ୍ଧି କରିଛନ୍ତି। ସେଥିପାଇଁ ତାଙ୍କର ଅଧିକାଂଶ ରଚନାରେ ମାତୃତତ୍ଵ ହିଁ ଆତ୍ମପ୍ରକାଶ କରିଛି। ମହତ ତତ୍ଵରୁ ମାତୃତ୍ୱ ବା ମାତୃତତ୍ଵର ଉତ୍ପତ୍ତି। ମହତ ତତ୍ଵ, ମହା ଶବ୍ଦଟିକୁ ଧାରଣ କରିଛି ମାତୃତତ୍ଵ। ସବୁ ମହାନତା ଯୋଉଠି ଅଛି। ମାତୃଶକ୍ତିର ବିନା ସ୍ପର୍ଶରେ ମଞ୍ଜିରୁ ଅଙ୍କୁରୋଦ୍ଗମ ହୁଏ ନାହିଁ, ସ୍ଫୁଲିଙ୍ଗରେ ଶିଖା ସୃଷ୍ଟି ହୁଏ ନାହିଁ, ପ୍ରଭଞ୍ଜନର ପ୍ରବାହ ମଧ୍ୟ ସମ୍ଭବ ହୁଏ ନାହିଁ। ସେଥିପାଇଁ କୁହାଯାଇଛି, ଏ ସାରା ଜଗତ ଶକ୍ତିଙ୍କର ଲୀଳା, ଶକ୍ତିଙ୍କର ଖେଳା। ଜାଗତିକ ଜୀବନ ଓ ଯୌଗିକ ଜୀବନର ଗତି, ପ୍ରଗତି, ଅଗ୍ରଗତି, ସିଦ୍ଧି ଓ ସାଫଲ୍ୟ ମୂଳରେ ଶକ୍ତି ରୂପିଣୀ ମାତୃକୃପା ହିଁ ପ୍ରଚ୍ଛନ୍ନ ଭାବରେ ନିହିତ। ଆମର ଯୋଉ ଜାଗତିକ ଜୀବନ, ଆଉ ଗୋଟେ ହଉଛି ଯୌଗିକ ଜୀବନ। ଏ ଜାଗତିକ ଜୀବନ ସହିତ ଯୌଗିକ ଜୀବନକୁ ସଂଯୋଗ କିଏ କରିବେ ନା ସେଇ ଶକ୍ତି ରୂପିଣୀ ମା, ରୂପାନ୍ତରକାରିଣୀ ମହାଶକ୍ତି ହିଁ ସଂଯୋଗ ସେତୁ ଯୌଗିକ ଜୀବନ ଏବଂ ଭୌତିକ ବା ଜାଗତିକ ଜୀବନ ମଧ୍ୟରେ। ତେଣୁ ତାଙ୍କ ସହଯୋଗ ବିନା, ତାଙ୍କ କୃପା ବିନା ଜୀବନର ଗତି, ପ୍ରଗତି, ଅଗ୍ରଗତି, ସିଦ୍ଧି ଓ ସାଫଲ୍ୟ ସମ୍ଭବ ନୁହଁ। ଏହାର ମୂଳରେ ଶକ୍ତି ରୂପିଣୀ ମାତୃକୃପା ହିଁ ପ୍ରଚ୍ଛନ୍ନ ଭାବରେ ନିହିତ। ଶକ୍ତିଙ୍କର ଆରାଧନା କରିବାକୁ ଯାଇ ଶ୍ରୀଅରବିନ୍ଦ ଲେଖିଲେ ଦୁର୍ଗା ସ୍ତୋତ୍ର, ଭବାନୀ ମନ୍ଦିର, ମାତୃ ଉପନିଷଦ ରୂପୀ ମା ପୁସ୍ତକ, ସର୍ବୋପରି ମନ୍ତ୍ରମୟୀ ସାବିତ୍ରୀ, କେବଳ ମାତୃମନ୍ତ୍ର ସିଏ। ଏତଦ୍ ବ୍ୟତୀତ The Hill Top Temple, Stone Goddess ଆଦି ସନେଟରେ ମଧ୍ୟ ମାଙ୍କର ଆରାଧନା କରିଛନ୍ତି ଶ୍ରୀଅରବିନ୍ଦ। ତାଙ୍କର ଅଧିକାଂଶ ରଚନାର ଅନ୍ତଃସ୍ୱର ହିଁ ମାତୃଶକ୍ତିର ଉଦ୍ବୋଧନ। ଯେତେ ଲେଖିଛନ୍ତି ସବୁ ପ୍ରତୀକାତ୍ମକ ଲେଖା, ଆଉ ତାର ଅନ୍ତଃସ୍ୱର ହଉଛି ମାତୃ ଆରାଧନା, ମାତୃଶକ୍ତିର ଉଦ୍ବୋଧନ। ମାତୃକୃପା ବିନା ମାତୃ ଗର୍ଭରେ ଶିଶୁଟିଏ ସତ୍ତାରେ ପରିଣତ ହୋଇପାରେ ନାହିଁ। ମାତୃଗର୍ଭରେ ଯୋଉ ଶିଶୁଟି ସଞ୍ଚାରିତ ହବ, ସେ ଗୋଟେ ମାର ଗର୍ଭରେ ଆସିବ। ସେଠି ମାତୃଶକ୍ତିର କିଛି ସାହାଯ୍ୟ ରହିଛି ବା କ୍ଷମତା ରହିଛି। ମାତୃକୃପା ବିନା ମାତୃଗର୍ଭରେ ଶିଶୁଟିଏ ସତ୍ତାରେ ପରିଣତ ହେଇପାରେ ନା, ରୂପ ନେଇପାରେ ନା। ସ୍ୱୟଂ ମା ତାକୁ ଗଠନ କରନ୍ତି ଆଉ ରୂପ ଦିଅନ୍ତି। ସେଇଭଳି ଜନନୀର ଜଠର ହିଁ ଶିଶୁର ନିରାପଦ ଆଶ୍ରୟ ହେଇଥାଏ। ଜନ୍ମ ପରେ ଧରିତ୍ରୀ ମା କୋଳରେ ସେ ବଢେ। ଆଉ ଗୋଟେ ମା ତାକୁ କୋଳେଇ ନିଏ। ମାନସୀ ମା ଯେତେବେଳେ ଜନ୍ମ ଦିଏ, ତାପରେ ତାକୁ କୋଳରେ ଧାରଣ କରେ ଧରିତ୍ରୀ ମା। ସବୁ ଜାଗାରେ ହିଁ ସେଇ ମା ଅଛନ୍ତି ନା। ଧରିତ୍ରୀ ମା କୋଳରେ ସେ ବଢେ। ଆଉ କେମିତି ବଢେ ନା ପ୍ରକୃତି ମା ତାର ସମସ୍ତ ଭୌତିକ ଆବଶ୍ୟକତା ପୂରଣ କରନ୍ତି। ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହା କିଛି ବଞ୍ଚି ରହିବା ପାଇଁ ଦରକାର, ଏ ପ୍ରକୃତି ମା ତାକୁ ଅକାତରେ ଦେଇଥାଏ, ଦାନ କରିଥାଏ। ସେଇ ମାର କୋଳରେ ଲାଳିତ ପାଳିତ ଓ ବର୍ଦ୍ଧିତ ହୁଏ ମାନବ ଶିଶୁ। ଅନ୍ତକାଳରେ ସେଇ ଧରିତ୍ରୀ ମା କୋଳରେ ସେ ସ୍ଥାନିତ ହୁଏ, ବିଶ୍ରାମ ନିଏ। ଶିଶୁଟି ଜନ୍ମ ହେବାର ଷଷ୍ଠ ଦିବସରେ ସେଇ ମା ହିଁ ଷଷ୍ଠୀ ଦେବୀ ରୂପରେ ତାର ଭାଗ୍ୟ ବିଧାନ କରନ୍ତି, ତାର ଭବିଷ୍ୟ ଗଠନ କରନ୍ତି, ତାର ଭାଗ୍ୟକୁ ଲେଖନ୍ତି। ଷଷ୍ଠୀ ପୂଜା ହୁଏ 6 ଦିନରେ, କଉଡ଼ି ଦିଆ ହେଇକି ଷଷ୍ଠୀ ମାଙ୍କୁ ଆରାଧନା କରାଯାଏ। କାହିଁକି ନା ସେ ତାକୁ ଆୟୁଷ ଦେବେ ବୋଲି କୁହାଯାଏ। ତାହେଲେ ଆୟୁଷ ବା ଜୀବନ ପ୍ରଦାନ କରିବାର ଶକ୍ତି କେବଳ ମାଙ୍କର ହିଁ ଅଛି। ତେଣୁ ଷଷ୍ଠ ଦିବସରେ ଷଷ୍ଠୀ ରୂପରେ ସେ ତାର ଭବିଷ୍ୟ ଗଠନ କରନ୍ତି, ତାର ନିୟତି ନିର୍ଦ୍ଧାରଣ କରନ୍ତି, ତାର ନିୟତିକୁ ନିର୍ଦ୍ଦିଷ୍ଟ କରନ୍ତି। ତେଣୁ ଏନ୍ତୁଡି ଶାଳରୁ ଅନ୍ତିମ ଶଯ୍ୟା ପର୍ଯ୍ୟନ୍ତ ମାର ସାନ୍ନିଧ୍ୟ ମଧ୍ୟରେ ଥାଇ ମଧ୍ୟ ମନୁଷ୍ୟ ସେଇ ମାଙ୍କୁ ଚିହ୍ନି ପାରେ ନାହିଁ। ଏନ୍ତୁଡି ଶାଳରେ ମା ଗର୍ଭରୁ ଜନ୍ମ ନେଲା ଏବଂ ଅନ୍ତିମ ଶଯ୍ୟା ପର୍ଯ୍ୟନ୍ତ, ତାର ଅନ୍ତିମ ଶଯ୍ୟା ମଧ୍ୟ ମା କୋଳରେ, ଧରିତ୍ରୀ ମା କୋଳରେ। ତା ଭିତରେ ସେ ରହିଛି ମାତୃକୃପାର ବଳୟ ଭିତରେ। ସମଗ୍ର ପ୍ରକୃତି, ଦେଶ ମାତୃକା ଏବଂ ସମଗ୍ର ପୃଥିବୀ ଧରିତ୍ରୀ ମା। ମାକୁ ଛାଡି ତାର ରାହା ଠା କୋଉଠି ନାହିଁ। ସେ ମାର କୋଳରେ ହିଁ ରହିଛି। ଚତୁର୍ଦିଗରୁ ମାତୃଶକ୍ତି ତାକୁ ବେଢି ରହିଛି, ଆଲିଙ୍ଗନ କରି ରହିଛି। ଅଥଚ ସେଇ ମାତୃଶକ୍ତିର କି ଅବମାନନା ଏ ସମାଜରେ ଚାଲିଛି, ନାରୀ ନିର୍ଯାତନା ଚାଲିଛି, ଯିଏ ମାତୃଶକ୍ତିର ପ୍ରତୀକ। କୋଉଦିନ ଏ ଶିକ୍ଷା ମଣିଷର ହବ?
ମାକୁ ସେ ସମ୍ମାନ କରିବ। ଏନ୍ତୁଡ଼ିଶାଳରୁ ଅନ୍ତିମ ଶଯ୍ୟା ପର୍ଯ୍ୟନ୍ତ ମାର ସାନ୍ନିଧ୍ୟ ମଧ୍ୟରେ ଥାଇ ମଧ୍ୟ ମନୁଷ୍ୟ ସେଇ ମାଙ୍କୁ ଚିହ୍ନି ପାରେ ନାହିଁ। ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ସେଇ ଭୂମା ଚେତନ ଶକ୍ତିକୁ ସେ ଖୋଜି ବୁଲେ ମନ୍ଦିର ମଧ୍ୟରେ, ପାଷାଣ ମୂର୍ତ୍ତିରେ, ତୀର୍ଥଭୂମିରେ। କୋଉଠି ଖୋଜେ ମାକୁ? ଯିଏ ତାକୁ ଚତୁର୍ଦିଗରୁ ବେଢି ରହିଛନ୍ତି, ତାଙ୍କ ସାନ୍ନିଧ୍ୟକୁ ସେ ଅନୁଭବ କରିପାରୁନି, ବିଚ୍ଛିନ୍ନ ହେଇଯାଇଛି ଚେତନା ସ୍ତରରେ। ଯାଇ ଖୋଜୁଛି ପାଷାଣ ମନ୍ଦିରରେ, ପାଷାଣ ମୂର୍ତ୍ତିରେ, କୋଉଠି ତୀର୍ଥ କ୍ଷେତ୍ରରେ ସେ ବସିଥିବେ, କୋଉଠି ଗଛ ମୂଳରେ ସିନ୍ଦୁର ମାରିକି ବସିଥିବେ। ସେଇ ମାତୃଶକ୍ତି ସଦା ସର୍ବଦା ଆମ ସୁରକ୍ଷାରେ ଜାଗ୍ରତ ଥାଆନ୍ତି। କେମିତି ଥାଆନ୍ତି? ଆଦିମ କାଳରୁ ଆମେ ଦେଖୁଛୁ, ଆମ ଗାଁରେ କୌଣସି ଗୋଟେ ଗଛ ମୂଳରେ ସିନ୍ଦୁର ବିମଣ୍ଡିତ ଠାକୁରାଣୀଙ୍କୁ, ଗ୍ରାମ ସୁରକ୍ଷାରେ ସେ ଗ୍ରାମ ଦେବତୀ, ନଗର ସୁରକ୍ଷାରେ ସେ ନଗର ଅଧିଷ୍ଠାତ୍ରୀ, ବନଭୂମିରେ ସେ ବନ ଦେବୀ, କୃଷି କ୍ଷେତ୍ରରେ ସେ କେଦାର ଲକ୍ଷ୍ମୀ, ଆମ ଗୃହାଙ୍ଗନରେ ସେ ହିଁ ଗୃହ ଲକ୍ଷ୍ମୀ। ସବୁଠି ଅଛନ୍ତି। ଗାଁକୁ ରକ୍ଷା କରୁଛନ୍ତି ଗ୍ରାମ ଦେବତୀ ରୂପରେ, ବଣରେ ସେ ବନ ଦେବୀ, ନଗରରେ ନଗରର ଅଧିଷ୍ଠାତ୍ରୀ ଦେବୀ, ଏବଂ ଆମ କୃଷି କ୍ଷେତ୍ରରେ ସେ ହେଉଛନ୍ତି ଶସ୍ୟ ଲକ୍ଷ୍ମୀ ବା କେଦାର ଲକ୍ଷ୍ମୀ। ଆମ ଗୃହାଙ୍ଗନରେ ସେ ହିଁ ଗୃହଲକ୍ଷ୍ମୀ। ମାଟିଏ ସେଇ ଗୃହଲକ୍ଷ୍ମୀ, ନାରୀଟିଏ ସେଇ ଗୃହଲକ୍ଷ୍ମୀ। ତାର ମର୍ଯ୍ୟାଦା ହଉଛି ମାତୃଜାତିର ମର୍ଯ୍ୟାଦା। ଭାରତୀୟ ଶକ୍ତି ପରମ୍ପରାରେ ସେ ଦଶ ମହାବିଦ୍ୟା ରୂପେ ପୂଜିତା। ଦଶ ମହାବିଦ୍ୟା ହଉଛନ୍ତି ସେଇ ମା। ଶକ୍ତିତନ୍ତ୍ର ଅନୁସାରେ ସେ ବିବିଧ ନାମ ରୂପରେ ପ୍ରତିଭାତ। ବହୁତ ନାମ ତାଙ୍କର, ବହୁତ ରୂପ, ଯୁଆଡେ ଚାହିଁବ ମାର ରୂପ। ଆର୍ଯ୍ୟ ଋଷିଗଣ ତାଙ୍କୁ ଆରାଧନା କରନ୍ତି, ସର୍ବରୂପମୟୀ ଦେବୀ, ସର୍ବଦେବୀମୟ ଜଗତ, ଅତୋହଂ ବିଶ୍ୱରୂପାಂ ତ୍ୱାಂ ନମାମି ପରମେଶ୍ୱରୀ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ସ୍ଥାୟିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ଅର୍ଥ କଣ? ପ୍ରପନ୍ନ ଅର୍ଥ ଶରଣାର୍ଥୀ, ପ୍ରପନ୍ନାର୍ଥୀ। ଯେଉଁ ମା ଶରଣକୁ ରକ୍ଷା କରନ୍ତି, ଅଖିଳ ଜଗତର ଯେ ଅଧୀଶ୍ୱରୀ ବିଶ୍ୱେଶ୍ୱରୀ, ସେଇ ବିଶ୍ୱେଶ୍ୱରୀଙ୍କୁ ଆର୍ଯ୍ୟ ଋଷିଗଣ ପ୍ରଣତି ନିବେଦନ କରୁଛନ୍ତି। ତୁମୀଶ୍ୱରୀ ଦେବୀ ଚରାଚରସ୍ୟ, ଚରାଚର ଜଗତର ତୁମେ ହେଉଛ ଈଶ୍ୱରୀ। ଶରଣାଗତର ଆର୍ତ୍ତହରଣ କରୁଥିବା ସେଇ ଚରାଚର ବ୍ୟାପିନୀ ସର୍ବରୂପମୟୀ ସର୍ବବେଶଧାରିଣୀ ମା ହିଁ ସଚରାଚର ବିଶ୍ୱର ଅଧୀଶ୍ୱରୀ। ଶକ୍ତି ସାଧନା ପୀଠ ଭାରତ ବର୍ଷର ଅନନ୍ୟ ଶକ୍ତି ସାଧକ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ସମଗ୍ର ବିଶ୍ୱ ଜଗତ ସ୍ୱଦେଶ ଭୂମି, ଦିଗ ଦିଗନ୍ତ ବ୍ୟାପ୍ତ ବିଶାଳ ଭୂମା ପ୍ରକୃତି, ମନସ୍ୱିନୀ ତେଜସ୍ୱିନୀ ମାତୃତ୍ୱର ମହିମାମୟୀ ସତା। ମାତା ଭୂମି ପୁତ୍ରହଂ ପୃଥିବ୍ୟା। ଯେଉଁ ମାତୃଭାବନା, ମାତୃଚେତନା ଆମ ଦେଶ ସଂସ୍କୃତିରେ ଯୁଗ ଯୁଗ ଧରି ପରିପୁଷ୍ଟ ହୋଇ ଆସିଛି, ସେଥିରେ ଶ୍ରୀ ଅରବିନ୍ଦଙ୍କର ମାତୃ ଆରାଧନାର ଏକ ବିଶେଷତ୍ୱ ବା ନୂତନ ଦିଗନ୍ତ ରହିଛି। କେବଳ ଶାରୀରିକ ମାତୃତ୍ୱ ବା ଆରୋପିତ ମାତୃତ୍ୱ ନୁହେଁ, ଏକ ରୂପାନ୍ତରକାରୀ ଶକ୍ତି ଚେତନାର ମାତୃତ୍ୱ ହେଉଛି ଶ୍ରୀ ଅରବିନ୍ଦଙ୍କର କଳ୍ପିତ ମାତୃ ଦର୍ଶନ। ସେଇ ମାତୃଶକ୍ତି ଭିତରେ ରୂପାନ୍ତର ଦବାର ଶକ୍ତି ରହିଛି। ସେ ହେଉଛନ୍ତି ଦିବ୍ୟ ଜନନୀ ଶ୍ରୀ ମା, ଯାହାଙ୍କୁ ଆମେ ଜାତି, ଧର୍ମ, ବର୍ଣ୍ଣ, ବିଶ୍ୱାସ ନିର୍ବିଶେଷରେ ଉପାସନା କରିବାର ସାର୍ବଜନୀନ ଅଧିକାର ପାଇଛୁ। ଆସନ୍ତୁ ସେଇ ଦିବ୍ୟ ଜନନୀଙ୍କ ଚରଣରେ ଶରଣ ପଶିବା। ରୂପାନ୍ତର ଯୋଗ ଯୌଗିକ ଜୀବନ ହଉ କି ଜାଗତିକ ଜୀବନ ହଉ, ତାଙ୍କ କୃପା ବିନା ବଞ୍ଚିବା ଅସମ୍ଭବ, ନିଶ୍ୱାସ ନେବା ଅସମ୍ଭବ। କାରଣ ଆମ ନିଶ୍ୱାସରେ ହିଁ ସେ ବସି ଯାଇଛନ୍ତି। ଆମ ପ୍ରତି ଦେହ କୋଷରେ, ଆମ ପ୍ରତି ଲୋମକୂପରେ ହିଁ ତାଙ୍କରି କୃପା କ୍ରିୟାଶୀଳ ହଉଛି। ତାଙ୍କରି ଶରଣାପନ୍ନ ହବା। ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।